ଥରେ ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଏହି ଲକଡାଉନ ସମୟରେ ଅତି କମ୍ ଜିନିଷରେ ପୁରା ସାଧା ସିଧା ଭାନିଲା ଫ୍ଲେବର ଅମୁଲ ଲସି ପ୍ରସ୍ତୁତ କରିବି। ଆସନ୍ତୁ ତାହାର ପ୍ରସ୍ତୁତି ଦେଖିନେବା। ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏହି ଭାନିଲା ଫ୍ଲେବର ଅମୁଲ ଲସି ପ୍ରସ୍ତୁତ କରିବା ଅତି ସହଜ। ସମସ୍ତଙ୍କ ରୋଷେଇ ଘରେ ସବୁ ଜିନିଷ ମିଳିଯାଏ। ପ୍ରଥମେ ଦହି ନେଇଛି, ତାପରେ ଅମୁଲ ସ୍ପ୍ରେ ପ୍ୟାକେଟ୍ ଯେଉଁ ଆସେ ଅମୁଲ ମିଲ୍କ ପାଉଡ଼ର, ସେଥିରୁ ମୁଁ ଗୋଟିଏ ଗିନା ରଖିଛି ଏବଂ ତା ସହିତ ପାଉଡ଼ର ସୁଗାର ରଖିଛି। ଚିନିକୁ ମୁଁ ମିକ୍ସିରେ ପକାଇ ପାଉଡ଼ର କରି ନେଇଛି ଏବଂ ଆଇସ୍ କ୍ୟୁବ୍ସ, ଭାନିଲା ଏସେନ୍ସ। ପ୍ରଥମେ ମିକ୍ସି ଜାର୍ରେ ମୁଁ ଦହିକୁ ପକାଇଲି। ମୁଁ 2 ଗ୍ଲାସ୍ ଲସି କରିବା ପାଇଁ ଏଠାରେ ପ୍ରସ୍ତୁତ କରୁଛି। ଗୋଟିଏ ଗିନା ପୁରା ଦହି ନେଇଛି। ସେଇଭଳି ଗୋଟିଏ ଗିନା ଅମୁଲ ମିଲ୍କ ପାଉଡ଼ର ଏଠାରେ ବ୍ୟବହାର କରିଛି। ଏଇଭଳି ସବୁକୁ ମିକ୍ସି ଜାର୍ରେ ପକାଇଦେବି। ଆଗ ମିଠା ଏଠାରେ ମୁଁ ସ୍ୱାଦ ଅନୁସାରେ ବ୍ୟବହାର କରିଛି। ଯେଉଁ ଚିନିକୁ ପାଉଡ଼ର କରି ରଖିଥିଲି ସେଥିରୁ ପାଖାପାଖି 4 ବଡ଼ ଚାମଚ ମୁଁ ଏଠାରେ ବ୍ୟବହାର କରିଛି। ଆପଣ ସ୍ୱାଦ ଅନୁସାରେ ଆପଣଙ୍କର ମିଠା ବ୍ୟବହାର କରିବେ। ତା ସହିତ ଆଇସ୍ କ୍ୟୁବ୍ ମଧ୍ୟ ପକାଇଦେଲି। ଭାନିଲା ଫ୍ଲେବର ଆସିବା ପାଇଁ ମୁଁ ଭାନିଲା ଏସେନ୍ସରୁ 2 ଡ୍ରପ୍ ଏଠାରେ ବ୍ୟବହାର କରିଛି। ମୁଁ ଏଠାରେ ନର୍ମାଲ ପାଣି ଗୋଟେ ଗ୍ଲାସ୍ ବ୍ୟବହାର କଲି। ଆପଣ ଥଣ୍ଡା ଅଧିକା ପିଇବାକୁ ଚାହୁଁଥିଲେ ଚିଲ୍ଡ ୱାଟର ଗୋଟେ ଗ୍ଲାସ୍ ବ୍ୟବହାର କରିବା ଭଲ। ଏବେ ମିକ୍ସିରେ ଲସି ପ୍ରସ୍ତୁତ କରିନେବା। ସବୁ ଜିନିଷ ମିକ୍ସିରେ ପକାଇ ମୁଁ ଲସି ପ୍ରସ୍ତୁତ କରିସାରିଲେଣି। 2 ଗ୍ଲାସ୍ ରଖିଛି। ଏବେ ଗ୍ଲାସ୍କୁ ଲସି କାଢ଼ି ଦେଉଛି। ପୁରା ସାଧା ସିଧା ଭାନିଲା ଫ୍ଲେବର ଅମୁଲ ଲସି ମୁଁ ପ୍ରସ୍ତୁତ କରିଛି। ଆପଣମାନେ ବାହାରୁ ତ ଏବେ କୌଣସି ପ୍ରକାର ଜିନିଷ କିଣିକି ଖାଇପାରୁନାହାନ୍ତି କି ପିଇ ପାରୁନାହାନ୍ତି। ପିଲାମାନେ ଘରେ ଟିକେ ଗରମ ପଡ଼ିଲାଣି, ଥଣ୍ଡା ପିଇବା ପାଇଁ ଇଚ୍ଛା କରୁଛନ୍ତି। ଅତି କମ୍ ଜିନିଷରେ ଏହି ଲସି ପ୍ରସ୍ତୁତ ହୋଇପାରିବ। ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ଟିକେ ଯେଉଁ ଜାର୍ରେ, ମିକ୍ସି ଜାର୍ରେ ଫେଣ ଥିଲା, ମୁଁ ତାକୁ ଉପରେ ଏମିତି ଦେଇଦେଉଛି। ମୁଁ କୌଣସି ପ୍ରକାର ଗାର୍ନିସିଂ କରିନାହିଁ ଲସିରେ। ଏହି ଲସି ପ୍ରସ୍ତୁତ କରିବା ଅତି ସହଜ, ଅତି କମ୍ ଜିନିଷରେ ଆଉ କମ୍ ସମୟରେ ମଧ୍ୟ ପ୍ରସ୍ତୁତ ହୋଇଯିବ। ପିଲାମାନେ କିଛି ଥଣ୍ଡା ପିଇବା ପାଇଁ ଯଦି ସାଙ୍ଗେ ସାଙ୍ଗେ କୁହନ୍ତି, ତାହେଲେ ଆମେ ତାକୁ ଅତି କମ୍ ସମୟରେ ପ୍ରସ୍ତୁତ କରିକି ପିଲାମାନଙ୍କୁ ଦେଇପାରିବା। ଯେହେତୁ ଏହି ଲସିକୁ ଆମେ ଘରେ ପ୍ରସ୍ତୁତ କରୁଛେ, ତେଣୁ ପରିଷ୍କାର ପରିଚ୍ଛନ୍ନତାକୁ ଧ୍ୟାନ ଦେଇକି କରୁଛେ। ଆଉ ତ ଏବେ ବାହାରୁ କିଛି ଜିନିଷ କିଣିକି ପିଇ ହେବନି, ତେଣୁ ଏହା ସମସ୍ତଙ୍କ ପାଇଁ ସ୍ୱାଦିଷ୍ଟ ଓ ସ୍ୱାସ୍ଥ୍ୟକର ଅଟେ। ମୋର ଏହି ଝଟପଟ ପ୍ରସ୍ତୁତ ହୋଇଯାଉଥିବା ଭାନିଲା ଫ୍ଲେବର ଅମୁଲ ଲସିର ଭିଡ଼ିଓକୁ ଆପଣମାନେ ନିଶ୍ଚିନ୍ତ ପସନ୍ଦ କରିଥିବେ ବୋଲି ମୁଁ ଆଶା କରୁଛି। ତାହେଲେ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିବେ ଓ ସେୟାର କରିବେ। ମୋର ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଗୁଡ଼ିକ ସମ୍ପୂର୍ଣ୍ଣ ଦେଖୁଥିବାରୁ ଅନେକ ଅନେକ ଧନ୍ୟବାଦ।